ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ନା ତ ମା ଆଉ ଇଏ ଯାଇଥିଲେ ମାଉସୀ ଘରକୁ, ଆସିନାହାନ୍ତି ଏଯାଏଁ। ଆଉ ସେଥିପାଇଁ ଲେଟ୍ ହେଲାଣି କାମ। ପୁଅକୁ ରଖିକି ସବୁ କାମ କରିବାଟା ଏତେ ଜଲ୍ଦି ନା। ଆଉ ତଥାପି ତାପରେ ଆଜି ଗୁରୁବାର ଅଛି ନା, ସବୁ ପୋଛା ପୋଛି, ଘର ଦ୍ୱାର ସବୁ ପୋଛା ପୋଛି ହେଲା। ସବୁ କାମ ସାରିକି ମୁଁ ଗାଧେଇକି ଆସିକି ପଖାଳ ଦୁଇଟା ଖାଇଦେଲୁ। ଖାଇକିନା ହାଣ୍ଡିଟା ଥିଲା, ଭାତ ହାଣ୍ଡିଟା ମାଜିବି ବୋଲି ତାକୁ ହାଣ୍ଡିଟା ଯାଉଛି ବର୍ତ୍ତମାନ ମାଜିବି। ମାଜି ସାରିକି ଭାତ ବସେଇବି, ରୋଷେଇ ହେବ। ସେ ଖାଇ ପିଇକି ତ ଆସିବେ, ଆମେ ଖାଇବୁ। ପୁଅର ମୋର ଆଉ ରିଙ୍କିର ତିନି ଜଣ ଆମେ ଅଛୁ, ବାକି ଖାଇବୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନର ବ୍ଲଗ୍ କେମିତି ଆଜି ବ୍ଲଗ୍ ହେଉଛି, କ'ଣ ହେଉଛି, ଭଲ ମନ୍ଦ ଘଟଣା ଦୁର୍ଘଟଣା, ସୁଖ ଦୁଃଖ, ଚାଲନ୍ତୁ ଦେଖିବା। ଇଏ ହେଲା ଆମର ଆଜି ସ୍ପେଶାଲ ଖାଇବା। ଆଜି ସବୁ ପରିବା ପଡ଼ିଛି। ଇଏ ହେଲା ବୋଇତାଳୁ ଡଙ୍କ, ତା ଛୁଇଁ ଆଉ ବୋଇତାଳୁ ପତ୍ର ବି ପଡ଼ିଛି। ଇଏ ହେଲା ସାରୁ, କ'ଣ ସାରୁ କାଟରି ନା କ'ଣ କୁହନ୍ତି ମୁଁ ଜାଣିନି। ଆଉ ବୋଇତାଳୁ, ଅମୃତଭଣ୍ଡା, କଖାରୁ, ଆଳୁ ସବୁ ପଡ଼ିକି ଆଜି ଇଏ ହେଲା ରାଇତା ହେବ। ୟା ପାଇଁ ମସଲା ଏଠି ଜିରା ଆଉ ସୋରିଷ। ଆଜିର ଏ ସ୍ପେଶାଲ ଖାଇବା ବହୁତ ଟେଷ୍ଟି ବନିବ ଆଜି, ମାନେ ରାଗ ଟିକେ ଲଙ୍କା ପଡ଼ିବ। ଆଉ ଆଜିର ତ ସ୍ପେଶାଲ ଖାଇବା ହେଲା ରାଇତା। ରାଇତା ବନା ହବ, ଆଉ କିଛି ହବନି। ମା ନାହାନ୍ତି, ଇଏ ବି ନାହାନ୍ତି, କେହି ନାହାନ୍ତି ଯେହେତୁ ଆମେ ଯେମିତି ହେଲେ ଖାଇଦେବା କଥା। ସେ ରାଇତା ମୁଁ ତ ସେଗୁଡ଼ା କାଟି ପାରେନି। କୁନିମା ତାକୁ କାଟିକି ଧୋଇକି ବାଗେଇକି ମୋତେ ଦେଇ ଯାଇଛନ୍ତି। ତାକୁ ଚୁଲିରେ ବନେଇବି, ଯାଉଛି ବନେଇବି, ତାକୁ ଆଗ ବନେଇଦେବି, ତାପରେ ଯାଇ ଭାତ ବସେଇବି। ଏତିକି ହେଲେ ମୋର ବହୁତ, ଚାରି ଜଣ ଖାଇବୁ ବହୁତ। ଆଉ ଯାଉଛି ବର୍ତ୍ତମାନ ରାଇତା ବନେଇବି। ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜ କାଟିକି ମସଲା ବନେଇ ନେବି, ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରାଇତା ବନାହବ। ଏ ଯେଉଁ ଚାହା ଢାଳି ଯାଇଥିଲା ମୋ ହାତର ଫୋଟକା ତ ହେଇନି, ସିଝି ଯାଇଛି, ହେଲେ ଗୋଡ଼ଟା କିନ୍ତୁ ଥିଲା ଫୋଟକା ହେଇଯାଇଛି ଏଟା ସବୁ। ଚାଲ ମୁଁ ରାଇତା ବନେଇକି ଆସେ, କେମିତି କ'ଣ ବନିଲା, କେମିତି କ'ଣ ଲାଗିଲା ସମସ୍ତଙ୍କୁ ପଚାରିବି, ଆପଣଙ୍କ ସାଙ୍ଗରେ ଦେଖିବି କେମିତି କ'ଣ ଲାଗୁଛି ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ବାଏ।
ଆଗ ଫାଷ୍ଟ ହେଇଗଲା, ଖାଇକି ପାଣି ପିଇଦେଲାଣି, ତା ଥାଳି ପୁରା ଫିନିଶ। ମାନେ ଆଲୁ ଅଛି, ଆଲୁ ଖା, ଆଲୁ ଖା, ଆଲୁ ଆଲୁ। ଆମ ଖାଇବା, ଆମର ସ୍ପେଶାଲ ଖାଇବା ଏଇଟା ଆଜି। ଭଲ ହେଇଛି, ଟିକେ ଅଲଣା ହେଇଛି। ଧନ, ତରକାରୀ କେମିତି ଲାଗୁଛି? ତରକାରୀ କେମିତି ଲାଗିଲା? ହେଁ? ଆଉ ତରକାରୀ କେମିତି ଲାଗିଲା କହୁନା? କେମିତି ଲାଗିଲା? ଜୋରେ କୁହ। ହାଇ, ଶୁଭୁନି। Tasty tasty.
ଦେ ଧନ ଦମ।
ମାଉସୀ ଘରକୁ ଯାଇଥିଲେ ମା ପୁଅ, ଘର ଆଡ଼େ ଖାଇ ପିଇକି ପଳେଇ ଆଇଲେ। କଣ ଆଣିଲା ଆମ ପାଇଁ?
ଆଣିଲି ସିଙ୍ଗଡ଼ା ଆଣିଲି, ଛେନାପୋଡ଼ ଆଣିଲି, ଆଉ ହଉଛି ଆଇସ୍କ୍ରିମ ଆଣିଲି।
ମାଉସୀ ଘରୁ କଣ ଆଣିଲେ?
ମାଉସୀ ଘରୁ ନେଉଆ ଆଣିଲି, ପାଚିଲା ନେଉଆ। ଧନ ଦେ ରେ ଧନ। କହ କଣ କଣ ଏଇଠି ଏଇଠି, ହଁ, କଣ?
ଛେନାପୋଡ଼, ସିଙ୍ଗଡ଼ା, ମାଲପୁଆ।
ଆଉ?
ଆଇସ୍କ୍ରିମ।
ହେଲା, ଏତେ ଜିନିଷ ଆଣିଛୁ ତମେ ଖାଅ ସବୁ।
ତମେ କଣ ଆଣିଲ?
ଆଉ ମୋ ମା ଯୋଉଟା ଆଣିବ ମୁଁ ବି ସେଇଟା ଖାଇବି। ଧନ ଦେ ଦେ ଟିକେ, ଧନ ଟିକେ ଦେ। ଦେଖା କାହାକୁ କାହାକୁ ଦବ, ନାନୀକୁ ଦବ ନା ବାପାକୁ ଦବ ଦେଖିଆ ଆ।
ନା କଣ? ଆଁ?
ହୋ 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 ହୋ, ଥଣ୍ଡା ଥଣ୍ଡା ହଉଛି ନା?
ଧନ, ଆଇସ୍କ୍ରିମ କିଏ ଆଣିଥିଲେ? ଧନ, ଆଇସ୍କ୍ରିମ କିଏ ଆଣିଥିଲେ? ଆଇସ୍କ୍ରିମ କିଏ ଆଣିଥିଲେ?
କିଏ ଆଣିଥିଲା ଆଇସ୍କ୍ରିମ? କିଏ ଆଣିଥିଲା ଆଇସ୍କ୍ରିମ?
ଆଇସ୍କ୍ରିମ କିଏ ଆଣିଥିଲା ରେ?
ନିଜେ ନିଜେ ଆଣିଥିଲ?
କହୁଛି ନିଜେ ଆଣି।
ମତେ ଟିକେ ଦେ।
କନା କନା।
ଆସିଛି ସବୁ। ମା କଣ ଆଣିଛନ୍ତି ଆମ ପାଇଁ ଦେଖିବା। ଏଇଟା ଛେନାପୋଡ଼, ଏଇଟା ତ ମୁଁ ଖାଏନି। ଏଇଟା ଖାଏ। ସିଙ୍ଗଡ଼ା ଆଣିଛନ୍ତି, ସିଙ୍ଗଡ଼ା ମୁଁ ଖାଏ। ସିଙ୍ଗଡ଼ା ଆଣିଛନ୍ତି। ଏ ତ ମା ଆଉ ଇଏ ଆଣିଛନ୍ତି। ମାଉସୀ କଣ ଦେଇଛନ୍ତି ଦେଖିବା। ଏଇଟା ମାଉସୀ ଦେଇଛନ୍ତି କଞ୍ଚା। ଏଇଟା ପାଚିଛି, ଏଇଟା ଖାଇବି ମୁଁ। ଗୋଟେ ପାଚିଛି। ଏଇଟା ଦେଖିବା। ଗଣ୍ଠି ପକେଇଛନ୍ତି ଏଇଟା। ଏଇଟାର ପାଚିଛି, ଏଇଟା ସବୁ ପାଚିଛି। ମୁଁ ଖାଇବି ଆଗ, ମତେ ଭଲ ଲାଗେ ଏଇଟା, ଫେବରାଇଟ୍ ମୋର, ବହୁତ ଟେଷ୍ଟି। ଟେଷ୍ଟି। ବାହାରେ ଜିନିଷର ଆମେ ଏନ୍ଜୟ କରିବା। ଚାଲ, ମା ଇଏ ଆସନ୍ତୁ, ତାଙ୍କୁ ଦେବା ତାଙ୍କୁ ଖାଇବାକୁ। ମୁଁ କିନ୍ତୁ ଆଗ ଖାଇଦେଲି। ମତେ ସବୁ ଜିନିଷ ଭଲ ଲାଗେ, ମୁଁ ଆଗ ଖାଇଦିଏ। ଏଇଟା ମୋର ଫେଭରାଇଟ୍ ଜିନିଷ। ସେ କିନ୍ତୁ କେହି ଖାଆନ୍ତିନି, ଖାଆନ୍ତି ଅଳ୍ପ ଖାଆନ୍ତି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ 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 ସାରା ଭଲ ଲାଗେ। ମୁଁ ସେଥିପାଇଁ ଆଗ ଖାଇଦେଲି। ମିଠା ମିଠି ମୁଁ ଏତେ ଖାଏନି, ସେ ମାଲପୁଆ, ଛେନାପୋଡ଼ ମୋତେ ଏଗୁଡ଼ା ଭଲ ଲାଗେନି ଏତେ, କିନ୍ତୁ ଏଇଗୁଡ଼ା ମୋତେ, ସିଙ୍ଗଡ଼ା ବି ମୋତେ ଭଲ ଲାଗେ, ଆଳୁଚପ ସିଙ୍ଗଡ଼ା।
ଚାଲ। ସିଙ୍ଗଡ଼ା ଏନ୍ଜୟ, ସମୋସା ଏନ୍ଜୟ ସମସ୍ତେ କରୁଛନ୍ତି, ମୁଁ ବି କରୁଛି।